ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି, ଆକ୍ସନ୍ ଆଉ ରିଆକ୍ସନ୍। ଏଇଟା ତ ଆପଣ ପଢ଼ିଥିବେ, ଆକ୍ସନ୍ ଆଉ ରିଆକ୍ସନ୍ ଦେଖନ୍ତୁ। ତ ଏଇଟା ହେଲା ଆକ୍ସନ୍, ଏଇଟା ହେଲା ରିଆକ୍ସନ୍। ହାଇ ଟିକେ କରିଦେ ବାବା, ଟିକେ ହାଇ କରିଦିଅ, କ୍ୟାମେରାକୁ ଦେଖିକି କୁହ। Hello friends, good morning. ତ ଏବେ ମୁଁ ଉଠିଲି, ଏବେ ଟାଇମ୍ ହେଇଛି ଆପ୍ରୋକ୍ସିମେଟଲି 7ଟା ବାଜିଲାଣି। ଆଉ ମଶାରୀଟା ମୋର ଏମିତି ଟଙ୍ଗା ହେଇଛି, ମଶାରୀ ବି ଉଠା ହେଇନି। ତ ଆଜି ଆକ୍ଚୁଆଲି ମୁଁ ଭାବିଲି ଯେ ଆଜି ମାନେ ଡେର ଟୋଟାଲ୍ ଫୁଲ୍ ଡେର ନହେଲେ ବି ଯେତିକି ଟାଇମ୍, ଯେତିକି ମାନେ ଟାଇମ୍ ପାରିବି ମୁଁ ସେତିକି ଟାଇମ୍ ଭିଡ଼ିଓରେ ଭ୍ଲଗ୍ ଆଣିବି ମୋ ଡେଲି ଲାଇଫ୍ର। ତ ଫଟାଫଟ ମଶାରୀ ଉଠେଇ ଦେଇକି ତାପରେ ଆମେ ଯିବା ବ୍ରସ୍ କରିକି, ତାପରେ ଦେଖାହେଉଛି ଆପଣମାନଙ୍କ ସହିତ। ତ ଚାଲନ୍ତୁ ତାହେଲେ। ତ ବ୍ରସ୍ ଫ୍ରସ୍ ସରିଲା। ଆକ୍ଚୁଆଲି ମୁଁ ମର୍ଣ୍ଣିଂରେ ସାଇକ୍ଲିଂ କରେ, ତ ଯେବେଠୁ ଲକଡାଉନ୍ ପଡ଼ିଛି ମୁଁ ସାଇକ୍ଲିଂ ଆଉ କରୁନି, ତ ଘରେ ହିଁ ନର୍ମାଲ୍ ଏକ୍ସରସାଇଜ୍ ଟିକେ କରିଦେବା। ଚାଲନ୍ତୁ ତାହେଲେ। ବୋଉ ଏଠି ମୋର କମେଡ଼ି କରୁଛି, କିଛି ଜଣା ନାହିଁ କ'ଣ କରିବ, କହୁଛି ଫାଇନାଲି ଗୋଟେ ଜାଣିଦେଇଛି। ତ ବୋଉକୁ ଦେଖେଇଦେବା ଟିକେ ବୋଉ କ'ଣ କରୁଛି ସକାଳୁ ସକାଳୁ। ତ ଏଇଠି ବାସନ ଧୋଉଛି, କ'ଣ କରିବୁ? ମୋ ବୋଉ ଏବେ ଠାକୁର ପୂଜା କରିବ ପାଖାପାଖି ଘଣ୍ଟେ, ସବୁଦିନ କରେ। ଓ ମୁଁ ଛୁଇଁଦେଲି ମୁଁ, ଓ ସେଟ୍। ହଉ ଯା ଗାଧେଇ ପଡ଼ ଆଉ ଥରେ ଯା। ତ ଦେଖିପାରୁଥିବେ ଆପଣମାନେ ଆଜିର ବ୍ରେକଫାଷ୍ଟ, ଦହି ସହିତ ଆଳୁ ପରଟା। ଆଳୁ ପରଟା ସହିତ ଦହିର ମଜା ହିଁ କିଛି ଅଲଗା ପ୍ରକାର ପୁରା, ମାନେ କ'ଣ କହିବି। ତ ଫାଇନ୍, ତ ଟେଷ୍ଟ କରିଦେବା ଖାଇକି କେମିତି ହେଇଛି। ମଜା ହିଁ ଆସିଗଲା ଆଜିର। ତ ବାସ୍ ଯେତିକି କାମ ଥିଲା ସବୁ ସରିଲା। ଏବେ ମୁଁ ଯିବି ଗାଧୋଇବା ପାଇଁ। ତ ଫଟାଫଟ ଯାଉଛି, ଗାଧେଇକି ଆସୁଛି, ତାପରେ ଆପଣମାନଙ୍କ ସହିତ ଦେଖାହେବ। ଆକ୍ଚୁଆଲି ମୋ ରୁମ୍ରେ ମୋ ଭଉଣୀ ବସିକି ଆର୍ଟ କରୁଥିଲା, ତ ମୁଁ ତାକୁ ଦେଖନ୍ତୁ ଏଇଠି ଦେଖିପାରୁଥିବେ ବସିକି ତଳେ ଆର୍ଟ କରୁଛି। ତ ମୁଁ ଏବେ ତା ବିଷୟରେ ଆପଣମାନଙ୍କୁ ଟିକେ ଜଣେଇବି, ଇନଫର୍ମେସନ୍ ଦେବି।
ଆକ୍ଚୁଆଲି ମୁଁ ପୋର୍ଟ୍ରେଟ୍ ବନାଏ, ଖାଲି ଡ୍ରଇଂ ମାନେ ପେନସିଲ୍ରେ ବନାଏ, ସ୍କେଚ୍, ପୋର୍ଟ୍ରେଟ୍ ବଗେରା। ଆଉ କଲର୍ ବାଲା ବନେଇନି କେବେ, ଆଜି ବାସ୍ ଟ୍ରାଏ କରୁଛି କେମିତି ହେଉଛି କାର୍ଟୁନ୍ ଗୋଟେ। ଆପଣମାନେ ମୋ ଇନଷ୍ଟାଗ୍ରାମ ଆକାଉଣ୍ଟ ଯାଇକି ସେଇଠି ଦେଖିପାରିବେ ମୁଁ କେମିତି ଡ୍ରଇଂ କରେ କ'ଣ। ମାଇ ଆର୍ଟ ବାସ୍କେଟ୍ ମୋ ଇନଷ୍ଟା ଆଇଡ଼ିର ନାଁ, ଆଉ ମୋ ନାଁ ହେଉଛି ଗାୟତ୍ରୀ ସାହୁ। ଆଉ ମୁଁ ପେଡ଼୍ ୱାର୍କ ବି କରେ। ଯଦି ଆପଣଙ୍କୁ ପସନ୍ଦ, ମାନେ ଯଦି ଆପଣଙ୍କୁ ଦରକାର ଆପଣଙ୍କ ନିଜର ପୋର୍ଟ୍ରେଟ୍, ତ ଆପଣ ମୋତେ DM କରିପାରିବେ।
ଏବେ ଆକ୍ଚୁଆଲି ଆପଣ ଦେଖିଲେ ଯେଉଁ ଦେଖେଇଲି ମୁଁ, ଏଇଟା ଷ୍ଟାର୍ଟ ହେଇଛି, କିଛି ବନା ହେଇନି। ତ ଯେତେବେଳେ ଆମର ଫାଇନାଲ୍ ବନିଯିବ ପୁରା ଡିଟୋ ଏଇଭଳିଆ ବନିବ। ତ ଫାଇନାଲ୍ ବନିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ବନିଲା। ଆଉ ଏଇଠି ବାପା ବୋଉ ବସିକି ଲୁଡ଼ୁ ଖେଳୁଛନ୍ତି, ପୁରା ଲକଡାଉନର ଫାଇଦା ଉଠାଉଛନ୍ତି ଏଇଠି ବସିକି। ବୋଉ ଟିକେ କ୍ୟାମେରାକୁ ଦେଖ, ହାଇ କରିଦେ ଟିକେ, ହାଇ ଟିକେ କରିଦେ ବାବା, ଟିକେ ହାଇ କରିଦିଅ, କ୍ୟାମେରାକୁ ଦେଖିକି କୁହ। ଲଞ୍ଚ କରିସାରିଲା ପରେ ମୋତେ ଟିକେ ନିଦ ହେଇଯାଇଥିଲା, ମୁଁ ଶୋଇପଡ଼ିଥିଲି। ତ ମୁଁ ଆସିକି ଉଠିକି ଦେଖିଲା ବେଳକୁ ସେ ଅଲରେଡ଼ି ବନେଇ ଦେଇଛି ଆର୍ଟଟାକୁ।
ଆଉ ବନେଇଥିଲା ସେତେବେଳୁ ବି, ତ ଦେଖେଇ ଦେଉଛି ଆର୍ଟଟା କେମିତି ହେଇଛି, ଦେଖନ୍ତୁ। ତ ଏଇଟା ହେଉଛି ଫାଇନାଲ୍ ପ୍ରଡ଼କ୍ଟ। ତ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି କହିବେ ବାସ୍। ଆଉ ଗୋଟେ କଥା ଆପଣଙ୍କୁ ସେୟାର କରିଥିଲା, because ମୋ ଭିଡ଼ିଓରେ ଯେତିକି ବି ଭିଉଅର୍ସ ଭ୍ୟୁ କରୁଛନ୍ତି, ତାଠୁ ମ୍ୟାକ୍ସିମମ୍ ଭିଉଅର୍ସ ସବସ୍କ୍ରାଇବ୍ କରୁନାହାନ୍ତି ଚ୍ୟାନେଲକୁ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ଦବାନ୍ତୁ, because this is a new channel. ଏଇଟା ଗୋଟେ ନୂଆ ଚ୍ୟାନେଲଟା। ତ ଏଇଥିରେ ମୁଁ ମୋର ନିଜର ଯାହା ବି କିଛି ହେଲା ଭ୍ଲଗ୍ ବଗେରା, କିଛି ଟ୍ରାଭେଲ୍ ୟା ଫିର୍ ଫୁଡ଼୍ ଭ୍ଲଗ୍, ସବୁ କଣ୍ଟେଣ୍ଟ ଆସିବ। ତ ବଟ୍ ଏବେ ଆକ୍ଚୁଆଲି ଲକଡାଉନ୍ ଅଛି, ଆପଣମାନେ ତ ଦେଖୁଛନ୍ତି ସବୁଆଡ଼େ ସଟ୍ଡାଉନ୍ ପଡ଼ିଯାଇଛି, ବନ୍ଦ ହେଇଯାଇଛି, ଆଉ ସ୍ପେସିଆଲି ଭୁବନେଶ୍ୱର ଆଉ ରାଉରକେଲାରେ ବହୁତ ହି କେସ୍ ବଢ଼ୁଛି। ତ ସେଥିପାଇଁ ଏବେ ବାହାରକୁ ଯାଇକି ଭିଡ଼ିଓ ସୁଟ୍ କରିବାଟା ବିଲକୁଲ ବି ଠିକ୍ କଥା ନୁହଁ। ତ ବାସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଗୋଟେ ସବସ୍କ୍ରାଇବ୍ କଲେ କିଛି ହେଇଯିବନି, ବାସ୍ ମୋତେ ମୋଟିଭେଟ୍ ମିଳିବ ଯେ ଆଗକୁ ମୁଁ ନୂଆ କିଛି ଭିଡ଼ିଓ ଅପଲୋଡ଼ କରିବି। ତ ସେଥିପାଇଁ ପ୍ଲିଜ୍ ଯିଏ ବି ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ବି ଦବାଇବାକୁ ଭୁଲିବେନି। ତ ଆଜି ପାଇଁ ଏତିକି, ଆପଣମାନଙ୍କ ସହ ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care, bye bye.